ବଡ଼ ଖବର, ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯାହା ଅପଡେଟ୍ ଆସୁଛି, ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ 23 ଓ 24 ତାରିଖରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏନେଇ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ମନୋରମା କହିଛନ୍ତି। ଅପରପଟେ ପାଣିପାଗ ବିଶେଷଜ୍ଞଙ୍କ ଯାହା ମତ ରହିଛି, ସରସ ସାହୁଙ୍କ ଆକଳନ ଅନୁଯାୟୀ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଆସନ୍ତା 24 ତାରିଖ ବେଳକୁ ଗଭୀର ଅବପାତ କିମ୍ବା ଏକ ଛୋଟ ବାତ୍ୟାର ରୂପ ନେଇପାରେ। ବିଭିନ୍ନ ମଡେଲର ଯାହା ଆକଳନ ରହିଛି, ଏହା ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ 22-23 ବେଳକୁ ସ୍ପଷ୍ଟ ଚିତ୍ର ଆସିବ ବୋଲି ସରସ ସାହୁ କହିଛନ୍ତି।
ଗୋଟେ fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ 20 ତାରିଖ ସୁଦ୍ଧା। ତାପରେ ଆର ଇନଫ୍ଲୁଏନ୍ସରେ, ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆରାଉଣ୍ଡ 22 ଅକ୍ଟୋବରରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଏଇ ଲୋ ପ୍ରେସର ଏରିଆ ହେଇକି ତାର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି। ମୋଷ୍ଟଲି 23 ତାରିଖ 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଆମେ ଆକଳନ କରିନୁ, ଏଟା ବହୁତ ଜଲ୍ଦି ହେଇଯିବ ଆକଳନ କରିବାର। ପ୍ରଥମେ ଲୋ ପ୍ରେସର ଲଘୁଚାପ ବନିବା ପରେ ତାର ତୀବ୍ରତା, ତାର ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ କି ନାହିଁ, ସେଟା ଆମେ ଆକଳନ କରିକି କଣ୍ଟିନ୍ୟୁଅସଲି ଆପଣଙ୍କୁ ଆମେ କହି ଚାଲିବୁ। ଆଉ ଏବେ ବି ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ ସିଷ୍ଟମ ଉପରେ, ଆଉ ଏଭ୍ରି ଡେ ଆମେ ରେଗୁଲାରଲି ଅପଡେଟ୍ କରିବୁ ସିଷ୍ଟମ ବିଷୟରେ ଆଉ ଫୋରକାଷ୍ଟ ବିଷୟରେ।
ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଉତ୍ତର ଆଣ୍ଡାମାନ ସାଗରରେ। ତାର ଇନିସିଆଲି ଯାହା ମୁଭମେଣ୍ଟ ଦେଖାଉଛି, ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି। କିଛି ମଡେଲ ମଧ୍ୟ ଉତ୍ତର ଉତ୍ତର ପଶ୍ଚିମ ଦେଖାଉଛନ୍ତି। କିନ୍ତୁ ସେ ଯୋଉ ଉତ୍ତର ପଶ୍ଚିମ ତାର ଗତି ଦେଖାଉଛି, ସେ ଗତିରେ ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନ ରହୁଛି ବା ଘନୀଭୂତ ପ୍ରକ୍ରିୟା ରହୁଛି। କିନ୍ତୁ ବର୍ତ୍ତମାନ ଅବଜରଭେସନାଲ ଡାଟାରେ କୌଣସି ଇଣ୍ଡିକେସନ ନାହିଁ। ଯାହା ମଡେଲ ଇଣ୍ଡିକେଟ୍ କରୁଛି 19 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ଗ୍ରାଜୁଆଲି ମୁଭମେଣ୍ଟ ଦେଖାଉଛି ଆଉ ଭେରି ଫାଷ୍ଟ ମୁଭମେଣ୍ଟ, ଏବଂ ତାର ମୁଭମେଣ୍ଟ ବି ଫାଷ୍ଟ ରହୁଛି ଆଉ ତାର ସ୍ପିଡ ବି ଅଧିକା ଦେଖାଉଛି। ତାମାନେ ଭେରି କ୍ଲୋଜ ଟୁ ଦି ମାନେ ଆଇଦର ଓଡ଼ିଶା ହଉ, ୱେଷ୍ଟ ବେଙ୍ଗଲ ହଉ, ବାଂଲାଦେଶ ହଉ, କୋଇ କୋଷ୍ଟକୁ ସେ ପ୍ରାୟ 23 ତାରିଖ ରାତି ବା 24 ତାରିଖ, 24 ତାରିଖରେ ଦେଖାଉଛି ଇଣ୍ଡିକେସନ। ବହୁତ ଅନେକ ମଡେଲ ଦେଖାଉଛି 24 ତାରିଖରେ ସେ କୋଇ କୂଳକୁ ପାଖକୁ ଆସିପାରେ। କିନ୍ତୁ ସେତେବେଳକୁ ସେ ଆସିଲା ବେଳକୁ ଆଇଦର ଡିପ୍ ଡିପ୍ରେସନ ବା ମାର୍ଜିନାଲ ସାଇକ୍ଲୋନ ହେଇପାରେ। ମଡେଲଟା ତ ବର୍ତ୍ତମାନ ଯାହା କହୁଛି, କାଲିକି ତାର କିଛି ଚେଞ୍ଜ ବି ଆସିପାରେ। ସେଥିପାଇଁ ଅଧିକ ଇଣ୍ଟେନ୍ସିଫିକେସନ ବି ହେଇପାରେ, କିନ୍ତୁ ଏବେ କିଛି କହିହେବନି। କିନ୍ତୁ ଡିପ୍ ଡିପ୍ରେସନ ବା ମାର୍ଜିନାଲ ସାଇକ୍ଲୋନ ପର୍ଯ୍ୟନ୍ତ ଇଣ୍ଡିକେସନ ରହୁଛି, ଯୋଉଟାକି 24 ତାରିଖ ପର୍ଯ୍ୟନ୍ତ। ନା, ବର୍ଷାର ପରିମାଣ ଦେଖାଉଛି ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ଦେଖାଉଛି। ଉତ୍ତର ଓଡ଼ିଶାରେ କହିଲେ ଆପଣଙ୍କର କେନ୍ଦ୍ରାପଡ଼ାଠୁ ନେଇକରି ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା ନେଇକରି ଆପଣଙ୍କର ଅପ୍ ଟୁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଗୁଡ଼ା ସବୁ ଯୋଉ ଢେଙ୍କାନାଳ, ଏଇ ଯୋଉ ପକେଟ ଗୁଡ଼ା ଅଧିକ ବର୍ଷାର ପ୍ରଭାବ ରହିବ ବୋଲି ଇଣ୍ଡିକେସନ ଦେଖାଉଛି। କିନ୍ତୁ ଯାହା ପ୍ରିଲିମିନାରୀ ଆନାଲିସିସ୍ ଇନ୍ ମଡେଲରୁ ଜଣାପଡୁଛି। କିନ୍ତୁ ସ୍ପିଡ କେତେ ରହିବ, କଣ କରିବ, ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କାରଣ ସମୁଦ୍ରରେ କେତେଟା ସ୍ପିଡ ରହିବ ଆଉ ସ୍ଥଳଭାଗକୁ କ୍ରସ୍ କଲାବେଳେ ତା ସ୍ପିଡ କେତେ ରହିବ, ତା ଏବେ ଏକ୍ଜାକ୍ଟଲି ଆକଳନ କରିବା ସମ୍ଭବ ଏତେ ହଉନି। ଏଟା 22-23 ତାରିଖ ବେଳକୁ କୁହାଯାଇପାରିବ।
ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯାହା ଆକଳନ କରାଯାଉଛି ଗଭୀର ଅବପାତ ବା ଛୋଟ ବାତ୍ୟା ହୋଇପାରେ ବୋଲି, ଏନେଇ ପାଣିପାଗ ବିଭାଗ ତରଫରୁ କଣ ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗର ଯେଉଁଭଳି ଭାବରେ ଆକଳନ ରହିଛି ଏବଂ ଆଇଏମଡିର ଯେଉଁ ଲାଟେଷ୍ଟ ଅପଡେଟ୍ ଆସିଛି, ସେଥିରେ ସ୍ପଷ୍ଟ ରହିଛି ଯେ 20 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାର ପ୍ରଭାବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ପଡିବା ପରେ ତାହା 22 ତାରିଖରେ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବ ଏବଂ ଧୀରେ ଧୀରେ ତାର ଗତିପଥ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯିବା ପରେ ଏହା ଗଭୀର ଅବପାତର ରୂପ ନେବ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ହୁଏତ ତାହା ଏକ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ପାଣିପାଗ ବିଭାଗ ତରଫରୁ ଆପଣଙ୍କୁ କହିପାରିବି ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ବି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କେବଳ ଲଘୁଚାପ ହେବାର ସମ୍ଭାବନା ରହିଥିବା ନେଇ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି।
ଏବଂ ଲଘୁଚାପ ପ୍ରଭାବରେ ଯଦି ଆପଣଙ୍କୁ କହିପାରିବି, 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ ଜାରି କରାଯାଇଛି। ମାତ୍ର ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ଜିଲ୍ଲାକୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବି କିଛି ବି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଯେହେତୁ ଅକ୍ଟୋବର ମାସରେ ରାଜ୍ୟରେ ବାତ୍ୟା ସବୁ ବର୍ଷ ସୃଷ୍ଟି ହୋଇଥାଏ ଏବଂ 2018 ପରଠୁ ଯଦି ଆପଣ ଦେଖିବେ, ଅକ୍ଟୋବର ମାସରେ ଯେତେ ବି ଲଘୁଚାପ ସୃଷ୍ଟି ହୋଇଛି ତାହା ବାତ୍ୟାର ରୂପ ନେଇଛି, କିନ୍ତୁ ତିତଲି ପରେ କୌଣସି ବି ବାତ୍ୟା ଓଡ଼ିଶାରେ ଅତିକ୍ରମ କରିନାହିଁ। ଏବଂ ଯେଉଁଥିପାଇଁ କି ଆପଣଙ୍କୁ କହିପାରିବି ଯେ ବିଗତ ଯଦି ଚଳିତ ଥର ଏହି ଲଘୁଚାପଟି ଅଧିକ ଘନୀଭୂତ ହେଉଛି ଏବଂ ବାତ୍ୟାର ରୂପ ନେଉଛି, ତେବେ ଆମେ କହିପାରିବା ଯେ 6 ବର୍ଷ ପରେ ହୁଏତ ବେ ଅଫ ବେଙ୍ଗଲରେ ଯେଉଁଠି ଲଘୁଚାପ ସୃଷ୍ଟି ହେଉଛି ତାହା ବାତ୍ୟାର ରୂପ ନେବା ପରେ ହୁଏତ ଓଡ଼ିଶା ମୁହାଁ ହୋଇପାରେ। କିନ୍ତୁ ବର୍ତ୍ତମାନ ସେ ସମ୍ଭାବନା କ୍ଷୀଣ ରହିଛି। ପାଣିପାଗ ବିଭାଗର ଆକଳନ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପ୍ରଭାବରେ ଉତ୍ତର ସମେତ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ହେବ। ମାତ୍ର ଅନ୍ୟାନ୍ୟ ମଡେଲ କଥା ଗୁଡ଼ିକ ଯଦି ଆପଣଙ୍କୁ କହିବି, ବିଭିନ୍ନ ମଡେଲ ଇଣ୍ଡିକେଟ କରୁଛି ଯେ ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆମେ ପାଣିପାଗର କଥାକୁ ଯଦି ଆକଳନକୁ ନଉଛେ, ତେବେ ଅକ୍ଟୋବରରେ ଆପଣ ଦେଖିଥିବେ 2018 ମସିହାରେ ତିତଲିକୁ ମଧ୍ୟ ଓଡ଼ିଶା ସମ୍ମୁଖୀନ କରିଥିଲା। କିନ୍ତୁ ଚଳିତ ଥର ଯଦି ଆପଣ ଯାହା ସ୍ଥିତି ଦେଖିପାରିବେ, ଏ ପର୍ଯ୍ୟନ୍ତ ବିଭାଗର ସୂଚନା ରହିଛି ଯେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ମାତ୍ର କୌଣସି ବି ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ କିଛି ବି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ ସଙ୍ଗୀତା। କିନ୍ତୁ ଲଘୁଚାପ ସୃଷ୍ଟି ହେଉଛି ଏବଂ ରାଜ୍ୟରେ ଏଣିକି ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ବର୍ଷାର ପ୍ରଭାବ ବଢିବ।
କିନ୍ତୁ ଅର୍ଚ୍ଚନା, ଆମେ କହିପାରିବା ଦର୍ଶକମାନଙ୍କୁ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟତା ଆସେ ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।